ସୁବର୍ଣ୍ଣପୁର ଜିଲ୍ଲାର ଚୁକ୍ତିଭିତ୍ତିକ ସରକାରୀ କର୍ମଚାରୀ ସଂଘ ପକ୍ଷରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି, ଯାହାକି ରାଜ୍ୟ ସଂଘର ଆହ୍ୱାନରେ ଜିଲ୍ଲା ଶାଖାର ଶତାଧିକ କର୍ମଚାରୀମାନେ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ତେବେ ଜିଲ୍ଲା ସଭାପତି ଚିନ୍ମୟାନନ୍ଦ ପାଢ଼ୀଙ୍କ ନେତୃତ୍ୱରେ କର୍ମଚାରୀମାନେ ଦସ୍ତଖତ ଅଭିଯାନରେ ସାମିଲ ହୋଇ ଠିକା ନିଯୁକ୍ତି ପ୍ରଥାକୁ ବନ୍ଦ କରିବା ପାଇଁ ଦାବି କରିଛନ୍ତି। ସେପଟେ ସରକାର ପ୍ରଥମ 6 ବର୍ଷ ଠିକା କର୍ମଚାରୀ ଭାବରେ ନିଯୁକ୍ତି ଦେଉଥିବା ବେଳେ 6 ବର୍ଷ ପରେ ତାଙ୍କର ଚାକିରିକୁ ସ୍ଥାୟୀ କରୁଛନ୍ତି। ହେଲେ ପ୍ରଥମ 6 ବର୍ଷର କାର୍ଯ୍ୟକୁ ସରକାର ମାନ୍ୟତା ଦେଉନଥିବା ସେମାନେ ଅଭିଯୋଗ କରିଛନ୍ତି। ତେଣୁ ସେମାନେ କାର୍ଯ୍ୟ କରୁଥିବା ପ୍ରଥମ 6 ବର୍ଷର ମାନ୍ୟତା ଦେବା ସହିତ ସ୍ଥାୟୀ ଚାକିରି, ଦରମା ଓ ଭତ୍ତା ଦାବି କରିଛନ୍ତି।
ଆମର ପ୍ରମୁଖ ଦାବି ହେଲା ଓଡ଼ିଶାରୁ ଚୁକ୍ତିଭିତ୍ତିକ ନିଯୁକ୍ତିଟା ଉଠାବାର ଲାଗି। ଏଇଟା ଗୋଟେ ଅତି ଘୃଣ୍ୟ ଯେନ୍ ପ୍ରଥା ଯେ କେବଳ ଗ୍ରୁପ୍ ବି ଆଉ ଯେ ଗ୍ରୁପ୍ ସିରେ ଖାଲି ଯେ ଚୁକ୍ତିଭିତ୍ତିକ ଅଛେ। ସରକାର ପାଖରେ ଯଦି ପଇସା ଅଭାବ ଅଛି ତ ତାହେଲେ ଗ୍ରୁପ୍ ଏ କେ ବି ଏଥିରେ ସାମିଲ ଯେ କରୁ, ଆଉ ଗ୍ରୁପ୍ ଏ ମାନେ ଡାଇରେକ୍ଟ ଯେ ରେଗୁଲାର ହଉଛନ୍, କିନ୍ତୁ ଗ୍ରୁପ୍ ବି ଆଉ ଯେ ଗ୍ରୁପ୍ ସି ମାନଙ୍କୁ ଏଇଟା ଅତି ମାନେ ଘୃଣ୍ୟ ପ୍ରଥାରେ ସାମିଲ ଯେ କରିକିରି ତାଙ୍କୁ ମୂଳ 6 ବର୍ଷ ତାଙ୍କର ଯେ ବର୍ବାଦ ଯେ କରୁଛନ୍, ସେ 6 ବର୍ଷକେ ବି କାଉଣ୍ଟ ଯେ କରବାର ହେଉଛି ଆମର ମାନେ ଗୋଟେ ପ୍ରମୁଖ ଦାବି। ଏବଂ ଆମର ମୁଖ୍ୟ ଦାବି ହେଲା 6 ବର୍ଷିଆ ସିଷ୍ଟମ୍ ବା ଆମର ଯେ କଣ୍ଟ୍ରାକ୍ଚୁଆଲ ଯେନ୍ ଆପଏଣ୍ଟମେଣ୍ଟଟା ପୁରା ଉଚ୍ଛେଦ ହଉ, ଯାର ଫଳରେ କି ଯୁବକମାନେ ଠିକ୍ ତାଙ୍କର କାମ ବି ଠିକ୍ସେ କରି ପାରବେ ଏବଂ ଦେଶର ଉନ୍ନତି ଲାଗି ଠିକ୍ସେ କାମ କରି ପାରବେ।
ତେବେ ଏହି ଦାବି ପୂରଣ ପାଇଁ ଗତ 16 ତାରିଖରୁ ଆଗାମୀ 22 ତାରିଖ ପର୍ଯ୍ୟନ୍ତ ମଧ୍ୟାହ୍ନ ବିରତି ପରେ କଳା ବ୍ୟାଜ୍ ପରିଧାନ କରି ପ୍ଲାକାର୍ଡ ଧରି ନିଜ ନିଜ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି। କିନ୍ତୁ ଯଦି ଦାବି ପୂରଣ ନ ହୁଏ, ତାହେଲେ ଚଳିତ ମାସ ଶେଷ ସପ୍ତାହରେ ରାଜଧାନୀରେ ଦୁର୍ବାର ଆନ୍ଦୋଳନ କରାଯିବ ବୋଲି ଜିଲ୍ଲା ସଭାପତି ଚେତାବନୀ ଦେଇଛନ୍ତି।
ଆମର ରାଜ୍ୟ ଉପଦେଷ୍ଟା ପ୍ରଭାତ ମହାନ୍ତି ଭାଇ, ରାଜ୍ୟ ସଭାପତି ବିଜୟ ମଲ୍ଲ ଭାଇଙ୍କ ନେତୃତ୍ୱରେ ରାଜ୍ୟସ୍ତରୀୟ ଚୁକ୍ତିଭିତ୍ତିକ ପ୍ରଥାକୁ ଉଚ୍ଛେଦ ନିମନ୍ତେ ରାଜ୍ୟସ୍ତରରେ ଦସ୍ତଖତ ଅଭିଯାନ ଅଗଷ୍ଟ ପ୍ରଥମ ସପ୍ତାହରେ ଚାଲିଥିଲା। ଆମ ଜିଲ୍ଲା ଟିକେ ପଛରେ ପଡ଼ିଯାଇଥିଲୁ, କିନ୍ତୁ ତଥାପି ମଧ୍ୟ ବର୍ତ୍ତମାନ ସମସ୍ତଙ୍କୁ ଏକଜୁଟ କରି ଦସ୍ତଖତ ଅଭିଯାନ କରାହେଇଛି ଏବଂ ସଂଘର ନିଷ୍ପତ୍ତି ଅନୁଯାୟୀ ଅଗଷ୍ଟ 16 ତାରିଖରୁ ଅଗଷ୍ଟ 22 ତାରିଖ ପର୍ଯ୍ୟନ୍ତ ସମସ୍ତ ଅଫିସରେ ମଧ୍ୟାହ୍ନ ଭୋଜନ ସମୟରେ କଳା ବ୍ୟାଚ୍ ପିନ୍ଧି ଏବଂ ପ୍ଲାକାର୍ଡ଼ ଧରି ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ରାଜ୍ୟସ୍ତରୀୟ ନିଷ୍ପତ୍ତି ନିଆଯାଇଛି। ରାଜ୍ୟର ନିଷ୍ପତ୍ତିକୁ ଆମ୍ଭେ ସୁବର୍ଣ୍ଣପୁର ଜିଲ୍ଲାରେ ମୁଁ ଜିଲ୍ଲା ସଭାପତି ଶ୍ରୀ ଚିନ୍ମୟାନନ୍ଦ ପାଢ଼ୀ ସମସ୍ତ କର୍ମଚାରୀମାନଙ୍କୁ ଆହ୍ୱାନ ଦେଉଛି ଏବଂ ଅନୁରୋଧ କରୁଛି, ସଂଘର ନିଷ୍ପତ୍ତି ଅନୁଯାୟୀ ସମସ୍ତ କର୍ମଚାରୀ, ଇନିସିଆଲ ଆପଏଣ୍ଟି ସମସ୍ତ କର୍ମଚାରୀ, ଜୁନିୟର ଟିଚର, ଜୁନିୟର କ୍ଲାର୍କ, ପରିବହନ ବିଭାଗ, ଶିକ୍ଷା ବିଭାଗ ସମସ୍ତ କର୍ମଚାରୀମାନଙ୍କୁ ଅନୁରୋଧ କରୁଛି, ସେମାନେ ସଂଘର ଦାୟିତ୍ୱ ଅନୁଯାୟୀ ଏବଂ ନିର୍ଦ୍ଦେଶ ଅନୁଯାୟୀ ସମସ୍ତେ ବ୍ଲାକ୍ ବ୍ୟାଚ୍ ପରିଧାନ କରି ଏବଂ ପ୍ଲାକାର୍ଡ଼ ମାନେ ଧରି ବିକ୍ଷୋଭ ପ୍ରଦର୍ଶନ କରନ୍ତୁ। ପ୍ରଥମ 6 ବର୍ଷକୁ ପୂର୍ଣ୍ଣ ନିଯୁକ୍ତି ଭାବରେ ଲାଗୁ କରିବା ଆମର ଦାବି।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।